ବରଗଡ଼ ଜିଲ୍ଲାପାଳଙ୍କର ଅନୁପସ୍ଥିତିନେ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେଙ୍କୁ ସଂଯୁକ୍ତ କୃଷକ ସଂଗଠନର ନେତୃତ୍ୱରେ ସବୁ ଚାଷୀମାନଙ୍କ ଟୋକନ ସାଙ୍ଗେ ସାଙ୍ଗେ ପ୍ରଦାନ କରି ଜାନୁଆରୀ ଶେଷ ତକ୍ ସବୁ ଧାନ ଘିନବାର ଲାଗି ଶହ ଶହ ଚାଷୀମାନେ ନିଜର ନିଜର ଲିଖିତ ଅଭିଯୋଗ ପ୍ରଦାନ କରିଛନ୍। ଯଦି ଦାବି ପୂରା ନାଇଁ ହେଲେ ଆନ୍ଦୋଳନ କରବାର ଲାଗି ଚେତାବନୀ ଦେଇଛନ୍।
ଆପଣଙ୍କର ପରିଚୟ ଦେବେ, ଆଜି କାଁ ଲାଗି ଆସିଛନ୍?
ସୁଦାମ ପାତ୍ର, ସମ୍ପାଦକ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ଆଜ ଆମେ ଯେନ୍ ଚାଷୀମାନଙ୍କର ଧାନ କାର୍ଡ଼ ଏତେ ଦିନ ଯାକେ ନାଇଁ ହେବାର୍ କିମ୍ବା ଯେନ୍ ଚାଷୀମାନଙ୍କର ଜମି ପରିମାଣରେ ଟୋକନରେ କମ୍ ଧାନ ଆସିଛେ ଆର୍ ଯେନ୍ ଚାଷୀମାନଙ୍କର 2 ନମ୍ବର ଟୋକନ ନୁହେଁ ଆସେ କିମ୍ବା 3 ନମ୍ବର ଟୋକନ ନାଇଁ ଆସେ, ସେ ତାକର ଲାଗି ଆଜକା ଗୋଟେ ଜିଲ୍ଲାପାଳକୁ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆମେ କହିବାର୍ ଲାଗି ସରକାରକେ ଇଟା ଚାହୁଁଛୁ ଯେ ଆଜକା ଜାନୁଆରୀ 10 ତାରିଖ ହେଲାନ, ଆପଣମାନେ କେବକେ ଟୋକନ ଦେବେ, କେବକେ ଆମର ଧାନ ଘିନବେ, କେବକେ ଆମେ ଡାଲୁଆ ଚାଷ କରମୁ, ଆପଣମାନେ ଟିକେ ଆମକୁ ବତାଉନ୍। ଗୋଟେ ଧାନ ଘିନାରେ ଏତ୍କି ସ୍ଲୋ ପ୍ରୋସେସ୍, ତାମାନେ ଚାଷୀ କେତେବେଳେ ଶାନ୍ତିରେ ନାଇନ। ମୋର୍ ଟୋକନ କେତେବେଳେ ଆଇବା, ମୋର୍ ଧାନ କେତେବେଳେ ବିକମି, ଏନ୍ତା ଗୋଟେ ଚାଷୀ କେତେବେଳେ ଶାନ୍ତିରେ ରହି ନା ପାରବା। ଇ ସବୁ ଅବ୍ୟବସ୍ଥାକେ ନେଇକିରି ଆଜକେ ଆମେ ଗୋଟେ ସାମୂହିକ ଦାବିପତ୍ର ଦେଇଛୁ। ଆର୍ ଇମାନେ ଆମକୁ ଅଲ୍ଟିମେଟମ୍ ଆମେ କିଛି ଦିନ ଦେମୁ, ଯଦି ନାଇଁ ହେଲା ଆଗାମୀ ଦିନରେ ଇ ଯେନ୍ ଇ ଲେଫ୍ଟ ଆଉଟ୍ ଚାଷୀମାନଙ୍କର ଲାଗି ଗୋଟେ ଭୟଙ୍କର ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ ହଉଛୁ।
ପ୍ରଶାସନ କାଣା କହିଲେ?
ପ୍ରଶାସନ ସବୁ ଚାଷୀଙ୍କର ଧାନ କାର୍ଡ଼ କରିନେମୁ, ସମଗ୍ର ଧାନ ଘିନମୁ ବୋଲୁଛନ୍, କିନ୍ତୁ କେତେ ତାରିଖ ଯାକ ସମଗ୍ର ଟୋକନ ହେବା ସେଟା ସେ ନିର୍ଦ୍ଦିଷ୍ଟ ତାରିଖଟା ନାଇଁ କହେବା। ବୋଲେ କିଛି ଫେର୍ ଦିନେ 2 ଦିନ ଛାଡ଼ିକିରି କହିବେ ସେମାନେ ଭୁବନେଶ୍ୱର ପଠାଲେ କିରି। କାଁ ହେଲେ ବୋଲେ ସେମାନେ ବରଗଡ଼ ଜିଲ୍ଲାରେ ଇ ବାବଦରେ ଇ ତାଙ୍କର କିଛି କ୍ଷମତା ନାଇନ, ଇମାନେ ଟୋଟାଲ ଭୁବନେଶ୍ୱର ହିଁ କଣ୍ଟ୍ରୋଲ। ତାମାନେ ସେ କ୍ଷମତାକେ ଯେନ୍ କେନ୍ଦ୍ରୀକରଣ କରାହଉଛି, ଆମେ ତାକେ ବିରୋଧ କରୁଛୁ। ଯେନ୍ ଜିଲ୍ଲାର ସମସ୍ୟା ସେ ଜିଲ୍ଲାରେ ଯଦି ସମାଧାନ ହେତା ବୋଇଲେ ଭଲ ହେତା।
ଦହନା